କରନ୍ତୁ, ଶୀତ ଦିନରେ ବି ଆସିଲେ, ଖରା ଦିନରେ ବି ଆସିଲେ, ଏବେ ବର୍ଷା ହେଉଛି, ବର୍ଷାରେ ବି ସେମାନେ ଆସିକି ପହଞ୍ଚନ୍ତି। ତାହେଲେ ଖରା, ବର୍ଷା, ଶୀତ ସବୁ ଜାଗାରେ ଚାଷ ଜମିରେ ଚାଷ ବି କରିବେ, ସେଥିରେ ମଧ୍ୟ ଲଢ଼ିବେ ଏବଂ ଆସିକି କେଉଁଝର, ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ସେମାନେ ଲଢ଼ିବେ। ତାହେଲେ କ'ଣ ଚାଷୀମାନେ କେବଳ ଲଢ଼ିବା ପାଇଁ ଅଛନ୍ତି? ତ ଠିକ୍ ଅଛି, ତ ଆପଣ ଏ ଜାଗାରେ କୌଣସି ପ୍ରକାର ଶିଳ୍ପ କରାଇ ଦିଆଯିବ ନାହିଁ। ଏଇଟା ହେଲା ଆମର ଆଜି ହେଲା। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛେ କଲେକ୍ଟର ଅଫିସ୍ ସାମ୍ନାରେ ଅଛେ। ଏଇ ଜାଗାରେ ବହୁତ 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 ଲୋକ ଆସିଛନ୍ତି। ସେଇ ଯେଉଁ ଗାଁ 18ଟି ଗାଁ ଅଛି ଏବଂ ସେପଟେ ତାଙ୍କର ଯିଏ ଉପଦେଷ୍ଟା ଅଛନ୍ତି, ଯିଏ ତାଙ୍କୁ ଯେଉଁ ସଂଗଠନର ଯିଏ ହେଡ଼୍ ଅଛନ୍ତି, ସେ ସେଇ ଜାଗାରେ ବକ୍ତବ୍ୟ ଦେଉଛନ୍ତି। ତ ଆପଣ ଦେଖିପାରିବେ ଏଇ ଜାଗାରେ କିଛି ସମୟ ପରେ ବର୍ଷା ହେଲା, କେତେ ମା ମାଉସୀମାନେ ଆସିଛନ୍ତି ଏବଂ ପ୍ରତ୍ୟେକ ଗାଁରୁ ଆସିଛନ୍ତି। ଆପଣ ଦେଖିପାରିବେ ପୁରା ଚାରିଆଡ଼କୁ ଭିଡ଼ ଅଛି। ଆଉ ବର୍ଷା ଯେହେତୁ ହେଇଛି, ଏତିକି ବର୍ଷାରେ ବି ମା ମାଉସୀମାନେ ଠିଆ ହେଇକି ଅଛନ୍ତି। ତ ମାଉସୀ, ଆପଣଙ୍କର ଘର କେଉଁଠି ଟିକେ କହିବେ, ଆପଣଙ୍କର ଗାଁ କେଉଁଠି ଟିକେ କହିବେ?
ଚେମଣା।
ଚେମଣାରୁ ଆସିଛନ୍ତି।
ଉଷାମଣି ମହାନ୍ତ।
ଆଜ୍ଞା?
ଉଷାମଣି ମହାନ୍ତ।
ତ ଆମେ ଉଷାମଣି ମହାନ୍ତଙ୍କ ସହିତ କଥା ହେଉଥିଲେ, ସେ ଚେମଣାରୁ ଆସିଛନ୍ତି। ଆପଣଙ୍କର ଜାଗା ବାଡ଼ି ଯାଉଛି ଆଜ୍ଞା?
ଯାଉଛି ଆଜ୍ଞା।
ଆଚ୍ଛା, ଲୋକମାନେ ଯେଉଁ କିଛି କହୁଛନ୍ତି ଯେ ନାଇଁ ଏଇ ଯେଉଁ ରାଲି ହେଉଛି, ଏ ରାଲିରେ ଲୋକମାନଙ୍କୁ ପଇସା ଦେଇକି ଟଙ୍କା ଦେଇକି ଡକା ହେଉଛି, କ'ଣ ସେଟା ସତ କି?
ନାଇଁ।
ଆପଣ ତାହେଲେ ନିଜ ଜାଗା ନିଜ ବାଡ଼ି ଯାଉଛି, ତେଣୁକରି ଆପଣ ସାଙ୍ଗମାନେ, ଆମେ ଦେଖିଲେ କି କିପରି ଭାବରେ ଏଇ ଜାଗାରେ ମା ମାଉସୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଅସୁବିଧା ବା ତାଙ୍କର ଘର ଉଠୁଛି ବା ତାଙ୍କର ଘରକୁ ନେଇକି ବିପଦ ଅଛି, ସେଇ ପାଇଁ ଏଇ ଜାଗାରେ ସେମାନେ ଏକଜୁଟ ହେଇଛନ୍ତି।
ଆସିଛୁ ଆଜ୍ଞା।
ଏଠାରେ ମଧ୍ୟ କିଛି ମା ମାଉସୀମାନେ ଅଛନ୍ତି।
ସ୍ନେହଲତା ନାୟକ।
କୋଉଠି ଘର ଆପଣଙ୍କର?
ବଳିଆପଶି।
ବଳିଆପଶି। ଆପଣ ବଳିଆପଶିରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଜାଗାରୁ ଆଉ ସବୁ କୋଉ କୋଉ ଗାଁରୁ ଲୋକମାନେ ଆସିଛନ୍ତି?
ଆସିଛନ୍ତି ସେ ବ୍ଲକରେ ଆମର ଯେତେ ଆଉ।
ଯମୁନାବସୀ, କଣ୍ଟିଆପଟା, ଅଙ୍ଗିକଳା, ବଡିବସି, ଅଙ୍ଗିକଳା, ରେଙ୍ଗାଳିବେଡ଼ା।
ଯୋଉ ଯୋଉ ଗାଁ ଗୁଡ଼ାକ 18ଟା ବା 15ଟା ଗାଁ କୁହାହେଇଛି, ସେ ଗାଁର ସବୁ ଲୋକମାନେ ଆସିଛନ୍ତି। ଆଚ୍ଛା, ଆପଣଙ୍କର ଜାଗା ବାଡ଼ି ଜମି ସବୁ ସର୍ଭେରେ ଯାଉଛି?
ଯାଉଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମେ ଜାଗା ବାଡ଼ି ଆମର ଯାଉନାହିଁ। ଆମେ ଜାଗା ବାଡ଼ି ଗଲେ ଆମେ କେତେ ଖଟିକିରି ଖାଇମୁ ନା କିଟା କରମୁ, କିଛି କରିପାରମୁ ନାହିଁ।
ଆପଣ ଚିନ୍ତା କରନ୍ତୁ,
କୋଉଆଡ଼େ ଯିବୁ, ସେଥିପାଇଁ ଆମେ ଦାବି ମାରୁଛୁ ଆଉ।
ତ ଚିନ୍ତା କରନ୍ତୁ, ପାଠ ପଢ଼ିଥିବା ନ ପଢ଼ିଥିବା, ତଳ ଶ୍ରେଣୀରୁ ଉପର ଶ୍ରେଣୀରୁ ସବୁ ଜାଗାରୁ ଲୋକମାନେ ଆସିଛନ୍ତି। କାହିଁକି ନା ତାଙ୍କର ବିସ୍ଥାପିତ ହେବାର ସମ୍ଭାବନା ଅଛି ବା ତାଙ୍କର ଘର ବାଡ଼ି ଜମି ସବୁ ଯାଉଛି। ୟାକୁ ନେଇକି ଆପଣଙ୍କର ୟା ପୂର୍ବରୁ ଫେବୃଆରୀ ମାସରେ ଖରା ଦିନରେ ଶୀତ ଦିନରେ ଆସିଥିଲେ ମାଉସୀ। ଚିନ୍ତା କରନ୍ତୁ, ଶୀତ ଦିନରେ ବି ଆସିଲେ, ଖରା ଦିନରେ ବି ଆସିଲେ, ଏବେ ବର୍ଷା ହେଉଛି, ବର୍ଷାରେ ବି ସେମାନେ ଆସିକି ପହଞ୍ଚନ୍ତି। ତାହେଲେ ଖରା, ବର୍ଷା, ଶୀତ ସବୁ ଜାଗାରେ ଚାଷ ଜମିରେ ଚାଷ ବି କରିବେ, ସେଥିରେ ମଧ୍ୟ ଲଢ଼ିବେ ଏବଂ ଆସିକି କେଉଁଝର, ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ସେମାନେ ଲଢ଼ିବେ। ତାହେଲେ କ'ଣ ଚାଷୀମାନେ କେବଳ ଲଢ଼ିବା ପାଇଁ ଅଛନ୍ତି? ଥରେ ଚିନ୍ତା କରନ୍ତୁ। ଏବଂ ଏଇମାନଙ୍କ କଥା ନିଶ୍ଚିତ ଭାବରେ ସରକାର ବା ଗଭର୍ଣ୍ଣମେଣ୍ଟ ପାଖରେ ନିହାତି ଭାବରେ ପହଞ୍ଚିବା ଦରକାର ଏବଂ ତାଙ୍କର ପ୍ରତିକ୍ରିୟା ଆଉ ମଧ୍ୟ ନେବା ଯେ କ'ଣ କହୁଛନ୍ତି। ଏପଟେ ଭିଡ଼ ବହୁତ ଅଛି, ବହୁତ ମା ମାଉସୀମାନେ ଅଛନ୍ତି, ସିଆଡ଼େ ପ୍ରତିକ୍ରିୟା ନେବା। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଅଛି ବା ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ମୁଖ୍ୟ ଜିନିଷ ରହୁଛି କ'ଣ ଯେ ପ୍ରତିରୋଧ, ଲୋକମାନେ ପ୍ରତିରୋଧ କରୁଛନ୍ତି। ୟା ପୂର୍ବରୁ ଆପଣଙ୍କର ସରକାର ଦେଖେଇଲେ ବା ନ୍ୟୁଜ୍ରେ ଦେଖିଲେ ଯେ ଆପଣଙ୍କର ପାଟଣା ଲୋକ ବହୁତ ଖୁସି ଅଛନ୍ତି, ପାଟଣା ଲୋକ ତାକୁ welcome କରୁଛନ୍ତି। ଆକ୍ଚୁଆଲି ସତରେ କ'ଣ ପାଟଣା ଲୋକ welcome କରୁଛନ୍ତି, ଟିକେ ପଚାରି ବୁଝିବା। ଆପଣଙ୍କ ଭଲ ନାଁଟା ଟିକେ କହିବେ ଆଜ୍ଞା?
ଯୋଗେନ୍ଦ୍ର କୁମାର ମହାନ୍ତ।
ଆପଣଙ୍କର ଘର କେଉଁଠି?
କୋଡ଼ଖମଣ, କୋଡ଼ଖମଣ, ଯମୁନାବତୀ ପଞ୍ଚାୟତ କୋଡ଼ଖମଣ।
କୋଡ଼ଖମଣ ଗାଁରୁ ଆସିଛନ୍ତି। ଆଚ୍ଛା, ଏଇ ଯେଉଁ ରାଲି ହେଉଛି, ଏ ରାଲିରେ କ'ଣ ହେଉଛି, କ'ଣ ଜିନିଷଟା ଆପଣ ନେଇକି ଆସିଛନ୍ତି ଟିକେ କହିବେ?
ଆମ ବିସ୍ଥାପିତ ବିରୋଧୀ ମଞ୍ଚରେ ଆସିଛୁ। ଆମେ କୌଣସି ଗାଁ ଗଣ୍ଡା ଛାଡ଼ିବା ପାଇଁ ଆମର ରାଜି ନୁହଁ।
ଆପଣଙ୍କର ନାଁ କ'ଣ?
ନା, ଲୋଚନ ନାୟକ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଚିଲଦା।
ଆଚ୍ଛା, ଆପଣ ଏଇ ଯୋଉ ରାଲି ପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆମେ କାରଖାନା ଦେବୁନି ଆଜ୍ଞା। ଚାଷ ଜମି, ଚାଷ ଜମି ଆମର, ଚାଷ ମାଟି ସବୁ ଅଛି, ପାଣି ପୂଜା ସବୁ ଅଛି ଆଜ୍ଞା।
ଆପଣ ଚାଷ କରୁଛନ୍ତି?
ଆମେ ଛାଡ଼ି ଦେବୁନି।
ଏ ରାଲିର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ 18ଟା ଗାଁ ବର୍ତ୍ତମାନ ଜିନ୍ଦଲ ପୋସ୍କୋ ଜମି ଅଧିଗ୍ରହଣ କରିବାକୁ ଯାଉଛନ୍ତି, ସେହି ସମସ୍ତ ଗ୍ରାମବାସୀଙ୍କର ଯେଉଁମାନଙ୍କର ଜମି ଅଛି ସେମାନଙ୍କର ଦସ୍ତଖତ ଆଜି ଜିଲ୍ଲାପାଳ ଅଫିସରେ ସମର୍ପଣ କରିବୁ ଏବଂ ଆମର ମତାମତ ଦେବୁ ଯେ କୌଣସି ପରିସ୍ଥିତିରେ ଆମେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦେବୁ ନାହିଁ। ଏହି ଶପଥ ପାଇଁ ଆଜି ଏତେ ସଂଖ୍ୟାରେ ଲୋକ 18ଟି ଗାଁରୁ କଷ୍ଟ କରିକି ଏଠିକି ଆସିଛନ୍ତି। କାହିଁକି ଆମେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦେବୁନୁ, ତାର କାରଣ ଆମେ ଆଗରୁ ଦର୍ଶାଇଛୁ ଯେ ଓଡ଼ିଶା ସରକାରଙ୍କ ହାତରେ ଧର୍ମାକାନ୍ତ ଠାରେ 3000 ଏକର ଜମି ରହିଛି, ଯେଉଁଠି ବିସ୍ଥାପନର କୌଣସି ସମସ୍ୟା ନାହିଁ, ସେଠି ସରକାରୀ ଉଦ୍ୟୋଗରେ ଶିଳ୍ପ ପ୍ରତିଷ୍ଠା କରିପାରିବେ। ଏହାଛଡ଼ା କେଉଁଝର ହେଉଛି ଗୋଟେ ଖଣି ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ ଖଣି ସଂଲଗ୍ନ ହଜାର ହଜାର ଏକର ଜମି ପଡ଼ିଛି, ସେଇଠି ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାର ଜବରଦସ୍ତି ବଳପୂର୍ବକ ଚାଷୀମାନଙ୍କର ଚାଷ ଜମିକୁ ଦଖଲ କରି କମ୍ପାନୀମାନଙ୍କୁ ସେଇ ଜମି ଟେକି ଦେବା ପାଇଁ ଯେଉଁ ବସୁଧା ଚଳେଇଛନ୍ତି, ତାକୁ କୌଣସି ପରିସ୍ଥିତିରେ ଲୋକମାନେ ଜମି ଦେବାକୁ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଆଜି ଏଇ ପ୍ରତିରୋଧ ମଞ୍ଚର ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି, ଯେଉଁମାନେ ଆଜି ଜିଲ୍ଲାପାଳଙ୍କୁ ସେମାନଙ୍କର ମତାମତ ଜଣାଇବେ। ଲିଖିତ ଆକାରରେ ଦସ୍ତଖତ କରି ସେ ଜଣାଉଛନ୍ତି। ଏବଂ ଯଦି ଜିଲ୍ଲାପାଳ ଏହି କାର୍ଯ୍ୟର ବିହିତ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ରକ୍ତାକ୍ତ ସଂଘର୍ଷ ହେବ ଏବଂ ସେଇଥିପାଇଁ ବିଜେପି ସରକାର, ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏହି ଶପଥ ନେଇ ଆଜି ଲୋକ ଯିବେ, ସେଇଥିପାଇଁ ଏଠି ଆମେ ଆସିଛୁ।
ସରକାରଙ୍କର କାନ ବଧିର କି କ'ଣ ଏଟା ଆମେ କହିପାରିବୁନି। ଆମେ ଦାବିପତ୍ର ସେତେବେଳେ ବି ଏଇ ଦାବିପତ୍ର ସେଠି ଭୁବନେଶ୍ୱର ଉତ୍ଥାପନ କରିଛୁ, କେନ୍ଦୁଝରରେ ଉତ୍ଥାପନ କରିଛୁ, ଆଜି ବି ତାର ସେଇ ଦାବି ନେଇକି ଆମେ ଆସିଛୁ।
ଆଚ୍ଛା, ୟା ପୂର୍ବରୁ ଆପଣ କେଉଁଝର ଥରେ ରାଲି କରିଥିଲେ, ତାପରେ ଭୁବନେଶ୍ୱର ଗଲେ, ତାପରେ ଆପଣଙ୍କର ପାଟଣା ଗଲେ। ଆଚ୍ଛା, ଏତେ ସବୁ ରାଲି କଲା ପରେ ମଧ୍ୟ ସରକାର ଆପଣଙ୍କ କଥା ଶୁଣି ପାରୁନାହାନ୍ତି କି? ଏମିତି ଆପଣଙ୍କୁ ଆଭାସ ହେଉଛି କି?
ଏ ସରକାର ହେଉଛି ମାନେ ବଧିର ସରକାର, ଯେଉଁଥିପାଇଁ ତାଙ୍କ କାନକୁ ବୋଧହୁଏ ଏ ଶବ୍ଦ ଯାଇପାରୁନାହିଁ। ସେଇଥିପାଇଁ ଆମେ ଦାବିପତ୍ର ଜଣାଇବା ପରେ ମଧ୍ୟ ବାରମ୍ବାର ବାରମ୍ବାର ସେମାନେ ମାନେ ତାଙ୍କର କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଆଜି ଜଣାଇ ଦେବା ପାଇଁ ଚାହୁଁଛୁ ଯେ କୌଣସି ବି ପରିସ୍ଥିତିରେ ସେ ଜାଗାରେ ଜିନ୍ଦଲ ଏବଂ ପୋସ୍କୋ ପାଇଁ ଆମେ ଭିଟାମାଟି କୌଣସି ପରିସ୍ଥିତିରେ ଆମେ ଛାଡ଼ିପାରିବୁ ନାହିଁ କି ଛାଡ଼ିବୁ ନାହିଁ। ସରକାର ଯଦି କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ଚାହାନ୍ତି, ଅନ୍ୟତ୍ର ଯେଉଁ ଜାଗାରେ ବିସ୍ଥାପନ ସମସ୍ୟା ନାହିଁ ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। ତାହେଲେ କେନ୍ଦୁଝରର ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ଆଉ ଯେଉଁଠି ବିନାଶ କରିକରି ବିନାଶ ହେବ ଅଧିକା କିନ୍ତୁ ବିକାଶ ହେବ କମ୍, ସେ ଜାଗାରେ ଆମେ ଶିଳ୍ପ ପ୍ରତିଷ୍ଠା କରେଇଦେବୁ ନାହିଁ।
ଚେତାବନୀ ଦେଉଛୁ ମୁଖ୍ୟମନ୍ତ୍ରୀ, ତୁମେ ସବୁ ସେ ସବୁ ଆପଣଙ୍କୁ ରାୟଗଡ଼ାରେ କରନ୍ତୁ ନାହିଁ, କାହିଁକି ଏଠି ପ୍ରତିରୋଧ ପ୍ରତିବର୍ଷ କାହିଁକି ଦଳିତ କରି ମାରୁଛନ୍ତି ଆଦିବାସୀ ଜନସାଧାରଣମାନଙ୍କୁ? ଆପଣ ଜଣେ ଯଦି ସେଇ ଆଦିବାସୀ ଜନସାଧାରଣର ଲୋକ ହୋଇ ଯଦି ସେଇ ଆଦିବାସୀମାନଙ୍କୁ ଲୁଣ୍ଠନ କରି ସେମାନେ ବଳିଚ ପୋଷିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆମେ ସେମାନଙ୍କୁ ଭୋଟ ଦେଇ କାହିଁକି ରାଜ୍ୟ ଚଳାଇବା ପାଇଁ ଅନୁମତି ଦେଇଥିଲୁ?
ଅବଦୁଲ ମହାପାତ୍ର।
ଆଚ୍ଛା, କୋଉଠି ଆପଣଙ୍କ ଘର କୋଉଠି?
ଯମୁନାବସୀ।
ଇଏ ଆମର ଯମୁନା ପଶୁରୁ ଆସୁଛନ୍ତି।
ଯମୁନାପଶି।
ଯମୁନା ପଶୁରୁ। କି ନା ଆପଣଙ୍କର?
ବୁଧିଆ ନାୟକ।
ବାବୁ, ତୁମର ନା କି?
ଲୋକନାଥ।
କୋଉଠି ଘର?
କାଦକଡ଼ା।
କାଦକଳା।
ପରମେଶ୍ୱର ନାୟକ।
କୋଉଠି ଘର ଆପଣଙ୍କର?
ଯମୁନାବସୀ।
ଚିନ୍ତା କରନ୍ତୁ, ଯେଉଁମାନେ କହୁଛନ୍ତି କି ଲୋକମାନଙ୍କୁ ଟଙ୍କା ଦେଇକି ଲୋକମାନଙ୍କୁ ଅନ୍ୟ ଜାଗାରୁ ଅଣାହେଉଛି, ଚିନ୍ତା କରନ୍ତୁ ସେଇ ଜାଗା ଯମୁନା ପଶି, କାଦକମଳ, ଆପଣଙ୍କର ଚେମଣା, ଏଇସବୁ ଯେଉଁ ଜାଗା ଦେଖାଯାଇଛି, 18-15 ଗାଁ ଦେଖାଯାଇଛି, ସେଇ ଜାଗାର ହିଁ ଲୋକମାନେ ଏଇ ଜାଗାରେ ଅଛନ୍ତି ଏବଂ ସେମାନେ ବସିଛନ୍ତି। ସେମାନେ ଏଇ ଜାଗାରେ ରହିକି ପ୍ରତିରୋଧ କରୁଛନ୍ତି, ବିରୋଧ କରୁଛନ୍ତି।
ନିରାକର ମହାକୁଡ଼।
କୋଉଠି ଘର ଆପଣଙ୍କର?
ଯମୁନାବସୀ।
ଯମୁନା ପଶି। ତ ଇଏ ବି ଆମର ଯମୁନା ପଶିରୁ ଆସୁଛନ୍ତି। ଆଚ୍ଛା, ଏଇ ଯେଉଁ ଆମର ବିରୋଧ ହେଉଛି ବା ୟା ଉପରେ ଆପଣ ଟିକେ କହିବେ, କ'ଣ ଆକ୍ଚୁଆଲି ଘଟଣା ଟିକେ କ'ଣ କହିବେ?
ଚାଷ ଜମିରେ ଡବଲ ଚାଷ ହେଉଛି, ଆମ ଘର ଦ୍ୱାର ପଳାଉଛି, ଆଉ ଛାଡ଼ିଦେବୁ କି ଆଉ?
ଠିକ୍। ଆପଣଙ୍କର ପରିଚୟଟା ଟିକେ କହିବେ ଆଜ୍ଞା।
କାହ୍ନୁଚରଣ ମହାକୁଡ଼, ଯମୁନାବସୀ ଘର। ଆଉ
ଆଚ୍ଛା, ଏଇ ଯେଉଁ ଆପଣ ତ ଏଇ ରାଲିରେ ୟା ପୂର୍ବରୁ ଥିଲେ ବୋଧେ ଆଜ୍ଞା?
ହଁ, ୟା ପୂର୍ବରୁ।
ଆଚ୍ଛା, ୟା ପୂର୍ବରୁ ଭୁବନେଶ୍ୱର ବି ଯାଇଥିଲେ, ମୁଁ ଶୁଣିଛି ଭୁବନେଶ୍ୱର ବି ଯାଇଥିଲେ।
ଭୁବନେଶ୍ୱର ଯାଇଥିଲୁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଭୁବନେଶ୍ୱର ଗଲେ ବା ଭୁବନେଶ୍ୱରରୁ ଆସିକି ପୁଣି ପାଟଣାରେ ଥରେ ରାଲି ହେଇଥିଲା, ଆଉ ରିସେଣ୍ଟଲି ଆପଣଙ୍କର ଗୋଟେ ନ୍ୟୁଜ୍ ଆସିଲା ଯେ ପାଟଣାବାସୀ ସ୍ୱାଗତ କରୁଛନ୍ତି, ଆପଣ ଦେଖିଥିବେ, ଜାଣିଥିବେ। ଆଚ୍ଛା, ପାଟଣାବାସୀ ଯେଉଁ ସ୍ୱାଗତ କରୁଛନ୍ତି, ୟା ଉପରେ ଆପଣ ଟିକେ କହିବେ, ୟା ଉପରେ ଆପଣଙ୍କର କ'ଣ ମତ ଅଛି ଟିକେ କହିବେ।
ଆମର ପାଟଣା ବ୍ଲକରେ ହେଉଛି କି ପାଟଣାରେ ହେଉଛି କି କମ୍ପାନୀଟା, ତ ଆମ ଜମି ଯାଉଛି ନା, ବୁଝିପାରିଲେ କି? ସେଟା ବ୍ଲକଟା।
ଆଚ୍ଛା।
ଆମ ଜମି ଗଲେ ଆମେ ବିରୋଧ କରୁଛୁ, ତାଙ୍କ ଜମି ଗଲେ ସିନା ସେମାନେ ବିରୋଧ କରିବେ। ସେଟା ତ
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ଯେଉଁ କଥା କହୁଛନ୍ତି, ଏଠିରେ ଯେଉଁ ଲୋକମାନଙ୍କର ଜାଗା ବାଡ଼ି କିଛି ଯାଉନି ବା ଯେଉଁମାନଙ୍କର ବିସ୍ଥାପିତ ହେବାର କିଛି ପ୍ରୋବ୍ଲେମ୍ ନାହିଁ ବା ବିସ୍ଥାପିତ ସହିତ ସେମାନେ ରିଲେଟ୍ ନାହାନ୍ତି, ସେମାନେ ହିଁ କହୁଛନ୍ତି ଆମେ ସ୍ୱାଗତ କରୁଛୁ। ଯେ ବର୍ତ୍ତମାନ ଯେଉଁ ଗାଁର ଲୋକମାନେ ବିସ୍ଥାପିତ ହେବାର ଆଶଙ୍କା ଅଛି ବା ବିସ୍ଥାପିତ ହେବାର ଚାନ୍ସ ଅଛି, ସେ ଲୋକମାନେ ତାକୁ ବିରୋଧ କରୁଛନ୍ତି ଏବଂ ବିରୋଧ କରିବାଟା ସ୍ୱାଭାବିକ। କାହିଁକି ଚିନ୍ତା କରନ୍ତୁ ଯେ ବିସ୍ଥାପିତ ହେବାଟା ଗୋଟେ ସହଜ କଥା ନୁହଁ। ବିସ୍ଥାପିତ ହେଲେ କେତେ ଯେ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରନ୍ତି। ନିକଟ ଅତୀତରେ ଆପଣଙ୍କର କାଞ୍ଝାରୀ ଡ୍ୟାମ୍ ତିଆରି ହେଲା ବେଳକୁ ହେଉ ବା କାନପୁର ଡ୍ୟାମ୍ ତିଆରି ହେଲା ବେଳକୁ ହେଉ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେ ଲୋକଙ୍କର ଦୁଃଖ ଥରେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଇକି ବୁଝି ଆସନ୍ତୁ ଏବଂ ତାପରେ ଯାଇକି ଆପଣ ବିସ୍ଥାପିତ ବା ବିସ୍ଥାପନର କଥା କହିବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଏବଂ ଆମେ ଚେଷ୍ଟା କରୁଛେ କି ଲୋକମାନଙ୍କର କଥା ବା ଲୋକମାନେ ଯେଉଁ ବିରୋଧ କରୁଛନ୍ତି ସେ ବିରୋଧ କାହିଁକି ହେଉଛି, କ'ଣ ଅଛି ତା ଭିତର କଥା, ତାକୁ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।